ତୃତୀୟ ବିଶ୍ୱଯୁଦ୍ଧ ମହାବିଶ୍ୱ ଭିଲେନ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୂର୍ବରୁ ଜଣେ ଶାନ୍ତ ସ୍ୱଭାବର ବ୍ୟକ୍ତି ଭାବେ ପରିଗଣିତ ରୁଷ ରାଷ୍ଟ୍ରପତି ଏବେ ଭିଲେନ୍ ସାଜିଛନ୍ତି। ୟୁକ୍ରେନରେ ମିଲିଟାରୀ ଅପରେସନ୍ ପାଇଁ ବିବାଦୀୟ ହୋଇପଡ଼ିଥିବା ପୁତିନଙ୍କ ସ୍ୱଭାବ ସହ ଆଚାର ବ୍ୟବହାର ମଧ୍ୟ ବଦଳି ଯାଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ପୁତିନ ଏକ ସ୍ୱତନ୍ତ୍ର ପ୍ରକାର ଔଷଧ ଖାଉଛନ୍ତି, ଆଉ ଯେଉଁଥିପାଇଁ ତାଙ୍କ ବ୍ୟକ୍ତିତ୍ୱରେ ବେଶ୍ ପରିବର୍ତ୍ତନ ଘଟିଛି। ଆଉ ସେହି ଔଷଧର ପ୍ରଭାବରେ ଆସି ୟୁକ୍ରେନ୍ ଉପରେ ଆକ୍ରମଣ ନିର୍ଦ୍ଦେଶ ବି ଦେଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବଡି ବନାଇବା ଲାଗି ଷ୍ଟେରଏଡ୍ ନେଉଥିବା ଅଭିଯୋଗ ହୋଇଛି। ଏହି ଔଷଧ ବ୍ୟକ୍ତିଙ୍କ ଚେହେରାରେ ଚମକ ଆଣିବା ସହ ଫୁଲାଇ ଦେଇଥାଏ। ଆଉ ଏବେ ପୁତିନଙ୍କ ଚେହେରା ମଧ୍ୟ ବଦଳି ଯାଇଥିବା ଚର୍ଚ୍ଚା ହେଉଛି। ପୂର୍ବତନ ବିଦେଶ ସଚିବ ଡକ୍ଟର ଲାର୍ଡ ଓଭେନ୍ କହିଛନ୍ତି, ପୁତିନ ବଡି ବିଲ୍ଡିଂ ପାଇଁ ଷ୍ଟେରଏଡ୍ ନେଉଛନ୍ତି। ପୂର୍ବରୁ ସୋସିଆଲ ମିଡିଆରେ ପୁତିନଙ୍କ ପରିବର୍ତ୍ତିତ ଚେହେରାକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। ସେତେବେଳେ ଏହାକୁ ବୋଟାକ୍ସ କିମ୍ବା ପ୍ଲାଷ୍ଟିକ୍ ସର୍ଜରୀର ପ୍ରଭାବ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଡକ୍ଟର ଲାର୍ଡ ଓଭେନଙ୍କ କହିବା ଅନୁସାରେ ପୁତିନ ବଡି ବିଲ୍ଡିଂ ପାଇଁ ଔଷଧ କିମ୍ବା କୋର୍ଟିକୋଷ୍ଟେରଏଡ୍ ନେଉଛନ୍ତି। ଆଉ ଏହି ଡ୍ରଗ୍ସ ସେବନ ପାଇଁ ବ୍ୟକ୍ତିର ଚେହେରା ଏବଂ ସ୍ୱଭାବ ଉଭୟ ବଦଳି ଯାଇଥାଏ। ଆଉ ଏବେ ପୁତିନଙ୍କ ଠାରେ ଉଭୟ ଲକ୍ଷଣ ବି ଦେଖିବାକୁ ମିଳୁଛି। ଡ୍ରଗ୍ସର ପ୍ରଭାବରେ ମଣିଷ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଏ। ଏପରିକି ସବୁବେଳେ ହସୁଥିବା ମଣିଷ ବି ଔଷଧ ପ୍ରଭାବରେ ଚୁପ୍ ସ୍ୱଭାବର ହୋଇଯାଏ। ଏବେର ସ୍ଥିତି ଦେଖି ଡାକ୍ତର କହିଛନ୍ତି, ପୁତିନଙ୍କଠାରେ ପରିବର୍ତ୍ତନ ଆସିଛି। ତେବେ କେବଳ ପରିବର୍ତ୍ତନର କାରଣ କ'ଣ, ତାହା ତଦନ୍ତର ବିଷୟ। ତେବେ ଶାନ୍ତିପ୍ରିୟ ପୁତିନ, ଯିଏ ଶତ୍ରୁତା ଚାହାନ୍ତି ନାହିଁ, ତାଙ୍କର ଏଭଳି ଆଚରଣକୁ ନେଇ ଏବେ ସମସ୍ତଙ୍କର ସନ୍ଦେହ। Bureau report, Nandighosh digital.
କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ମନର କଥା କହିବାକୁ ଗଲେ ଆମେ ଗୀତ ମାଧ୍ୟମରେ ହିଁ କୁହାକୁହି ହେଇଯାଇଥିଲୁ।
ପାଲା ସହିତ ସାହିତ୍ୟର ସମ୍ପର୍କ, ଏ ସମ୍ପର୍କ ଆପଣ କେମିତି ଦେଖନ୍ତି?
ସାହିତ୍ୟ ଏବଂ ସଂସ୍କୃତିର ସମନ୍ୱୟ ହେଉଛି ପାଲା।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆର ପ୍ରାଣରେ ପାଲା ବଞ୍ଚି ରହିଥିବ, ବଞ୍ଚି ରହିଥିବ ମଧ୍ୟ।
ତୋ ମନରେ ମୋ
ମନ ଟେକ୍ନୋଲୋଜିର ବଡ଼ ଭୂମିକା ରହୁଛି ବୋଲି।
ଦୁଇଟି ଷ୍ଟେପ୍ ଯିବି, ମଜବୁତ ହେଇକିରି ଯିବି।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ କରି ଚାଲନ୍ତୁ, ଫଳ ଆପେ ଆପେ ଆସିବ।
ମୁଁ ପଢ଼ି ଜାଣିନଥିଲି, ଶିଖି ଜାଣିନଥିଲି, ତ ସେପଟୁ ଗୀତ ଶିଖୁଛି। ତ ବାପା ମୋତେ ଆଜି ଯାକେ ଗାଇଡ଼ କରି ଚାଲିଛନ୍ତି।
ଓଡ଼ିଶା।